କେନ୍ଦ୍ରକୁ ଝଟକା। ପୁଣି ସିବିଆଇ ମୁଖ୍ୟ ଦାୟିତ୍ୱକୁ ଫେରିଛନ୍ତି ଆଲୋକ ବର୍ମା। ସିବିଆଇ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ନିଷ୍ପତ୍ତିରେ କେନ୍ଦ୍ରକୁ ଝଟକା ଲାଗିଥିବା ବେଳେ ଯାଞ୍ଚ ସଂସ୍ଥାର ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଆଶ୍ୱସ୍ତି ମିଳିଛି। ସିବିଆଇ ନିର୍ଦ୍ଦେଶକ ତାଙ୍କୁ ଛୁଟିରେ ପଠାଯିବାକୁ ନେଇ ସରକାରଙ୍କୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଆଲୋକ ବର୍ମାଙ୍କୁ ହଟାଇବା ପୂର୍ବରୁ ପ୍ରଥମେ ସିଲେକ୍ଟ କମିଟି ଠାରୁ ସହମତି ନେବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ କହିଥିଲେ। ତେବେ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ନିଷ୍ପତ୍ତି ସୁପ୍ରିମକୋର୍ଟ ଖାରଜ କରିବା ପରେ ବର୍ମା ପୂର୍ବଭଳି ନିର୍ଦ୍ଦେଶକ ରହିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।